କୁଏତରେ ଭୟାବହ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 49ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଅଛନ୍ତି 45 ଜଣ ଭାରତୀୟ। ସେମାନଙ୍କ ମଧ୍ୟରୁ କେରଳରୁ 23, ତାମିଲନାଡୁରୁ 7, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଜଣେ ଲେଖାଏଁ ଅଛନ୍ତି। ଗତ ବୁଧବାର ଦକ୍ଷିଣ କୁଏତର ମଙ୍ଗାଫ ସହରର ଏକ 6 ମହଲା କୋଠାରେ ଏନ୍ବିଟିସି ସଂସ୍ଥାର ଶ୍ରମିକ ରହୁଥିବା ବେଳେ ନିଆଁ ଲାଗିବାରୁ 49 ଜଣଙ୍କ ମୃତ୍ୟୁ ହୋଇଛି। ଭାରତୀୟଙ୍କ ମରଶରୀରକୁ ଧରି ଆସୁଛି ବାୟୁସେନାର ସ୍ବତନ୍ତ୍ର ବିମାନ C-130J। କେରଳର କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ।
We have made all the required arrangements for receiving the bodies, and then we have liaised and coordinated with the family members of the victims. And once the bodies are received here, after they would be properly escorted to their respective places.
କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଯାଇଛି ଦୁଇ ଓଡ଼ିଆଙ୍କ ଜୀବନ। ସେମାନେ ହେଲେ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼। ମହମ୍ମଦ ଜହୁରଙ୍କ ମୃତ୍ୟୁ ନେଇ ତାଙ୍କ ଭାଇ ମହମ୍ମଦ କୌରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜହୁରଙ୍କ ଘର କଟକ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ। ତେବେ ଜହୁର କୁଏତରେ 2017 ମସିହାରୁ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଛୁଟିରେ ଆସି ଗତ ମେ ମାସରେ ସେ ପୁଣି କୁଏତକୁ ଯାଇଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ସେପଟେ ସନ୍ତୋଷ ଗୌଡ଼ଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତାଙ୍କ ଘର କେଉଁଠି ସେ ନେଇ ଖବର ମିଳିନି।
ମୋର ବଡ଼ ଭାଇ, ମୋର ସାନ ଭାଇ ହେବେ। ସେ 2017ରୁ ସେଠି ଯାଇକି ଚାକିରି କରୁଥିଲା ଲାବୋରେଟୋରୀ ଟେକ୍ନିସିଆନରେ। ଏବେ 6 ମାସ ତଳେ ସେ ଛୁଟି ଆସିଥିଲା। ଛୁଟି ଆସିକି ଏବେ ଗତ
ନୀଳକଣ୍ଠ ଦୋରା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, ମହମ୍ମଦ ଜହୁରଙ୍କ ଗାଁରେ ଆପଣ ଅଛନ୍ତି, ମରଶରୀର କେତେବେଳେ କେରଳରେ ପହଞ୍ଚିବ ଏବଂ ତାପରେ ଗାଁ ଅଭିମୁଖେ ଅଣାଯିବ, ପରିବାର ତରଫରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ରାଜଶ୍ରୀ, ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। କାରଣ ମହମ୍ମଦ ଜହୁର ଯିଏ ଥିଲେ, ମାତ୍ର 32 ବର୍ଷ ବୟସରେ ଘରର ରୋଜଗାରିଆ ପୁଅ ରୋଜଗାର କରିବାକୁ ବାହାରକୁ ଯାଇଥିଲା। କିନ୍ତୁ ଯେତେବେଳେ ମାସେ ତଳେ, ମାତ୍ର ମାସେ ତଳେ ସେ ଘରୁ ଯାଇଛନ୍ତି ଏବଂ ଶେଷ ଥର ପାଇଁ ତାଙ୍କ ପତ୍ନୀଙ୍କ ସହିତ କଥା ହେଇଥିଲେ। ଏବଂ ଯେହେତୁ ତାଙ୍କର ମୃତ୍ୟୁ ଖବର ଆସିଲା, ଗୋଟିଏ କଥା ପରିବାର ପକ୍ଷରୁ କୁହାଯାଉଛି, ଯେତେବେଳେ ସେ ତାଙ୍କର ନମାଜ ପାଠ କରି ସକାଳୁ ପ୍ରେୟାର କରି ସେଇ ବିଲ୍ଡିଂକୁ ଯାଇଥିଲେ ଏବଂ ଅନ୍ୟ ଯେତେବେଳେ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଲା, ଅନ୍ୟମାନଙ୍କୁ ସେ ଉଠାଇଛନ୍ତି ଶୀଘ୍ର ବାହାରକୁ ଯିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଙ୍କ ସାଙ୍ଗମାନେ ଯେହେତୁ ସେ ଅଗ୍ନିକାଣ୍ଡ ରକ୍ଷା ପାଇଥିଲେ, କିନ୍ତୁ ମହମ୍ମଦଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୁରା ଗାଁରେ ଶୋକାକୁଳ ପରିବେଶ। ତାଙ୍କ ପରିବାର ଲୋକ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୃତଦେହ ପହଞ୍ଚିବ। କାରଣ ଗତକାଲିଠାରୁ ଯେଉଁଭଳି ଭାବରେ ତାଙ୍କ ପରିବାର ସହିତ ଯଦିଓ ଯୋଗାଯୋଗ ସେମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଯୋଗ ହୋଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଯୋଗାଯୋଗ ହୋଇନି। ଆମ ସହିତ ଅଛନ୍ତି ପରିବାର ଲୋକ, କ'ଣ କହିବେ? ମହମ୍ମଦ ଜହୁରଙ୍କ ମୃତ୍ୟୁ, ଘରର ରୋଜଗାରିଆ ପୁଅ ହରାଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବ ମୃତଦେହ।
ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ ଯେ କେତେବେଳେ ମୃତଦେହ ଏଠି ପହଞ୍ଚିବ ବୋଲି। ରାଜ୍ୟ ସରକାରଙ୍କ ତରଫରୁ କିଛି ଆମକୁ ଇନଫର୍ମେସନ୍ ନାହିଁ। ଆମେ ଖାଲି ଅନ୍ଧାଳିଆ ଜାଣୁଛୁ ଯେ କେଉଁଠି ଅଛି, କ'ଣ ହେଉଛି ବୋଲି। ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ। ମହମ୍ମଦ ଜହୁର ଆମର ସାନ ଭାଇ, ବହୁତ ଶାନ୍ତ ଶିଷ୍ଟ ସରଳ ଏବଂ ରୋଜଗାରିଆ ପିଲା। ତାହାରି ଉପରେ ଘରର ସମସ୍ତ ପ୍ରକାର ନିର୍ଭର କରୁଥିଲା। ତେଣୁ ଆଜିକୁ ମାସ 8 ଦିନ ହେବ ଛୁଟି କାଟି ସେ ସେଠିକି ଯାଇଥିଲା। ସକାଳ ସମୟରେ ଆମେ ଶୁଣିବାକୁ ପାଇଲୁ, ପାହାନ୍ତା ସମୟରେ ଯେତେ ସକାଳର ନମାଜ ପାଠ କରିକି ସେ ଘର ଭିତରେ ପଶିଛି, କିଛି ସମୟ ପରେ ଅଗ୍ନିକାଣ୍ଡ ହେବାର ଜଣାପଡ଼ିଲା ଏବଂ ସେ ସମସ୍ତଙ୍କୁ ଚିଲେଇ କରି ଡାକିଛି ଯେ ବର୍ତ୍ତମାନ ନିଆଁ ଲାଗିଗଲା, ପଳେଇ ଆସ। ଦୁଃଖବଶତଃ ଇଏ ନିଜେ ସେଇ ନିଆଁର ଶିକାର ହେଇଯାଇଛି। ତେଣୁ ଏପର୍ଯ୍ୟନ୍ତ ଆମେ କୌଣସି ତାର ସନ୍ଧାନ ପାଉ।
ଘରର ରୋଜଗାରୀ ପୁଅ ସେଠି ଲାବୋରେଟୋରୀ ଟେକ୍ନିସିଆନ୍, ଶେଷ ଥର ପାଇଁ ଯେଉଁ ଘରେ କାହା ସହିତ କଥା ହେଇଥିଲେ? ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି ସିଏ ମଧ୍ୟ 7 ମାସର ଗର୍ଭବତୀ ଅଛନ୍ତି। ନିଶ୍ଚିତ ଭାବେ ପୁରା ପରିବାରର ଶୋକର ଛାୟା। ଶେଷ ଥର ପାଇଁ କିଏ କଥା ହେଇଥିଲା ଏବଂ କ'ଣ ସେ?
ହଁ, ତାଙ୍କ ସ୍ତ୍ରୀ ଶେଷ ଥର ପାଇଁ କଥା ହେଇଥିଲେ। କିନ୍ତୁ ସେଇଦିନ ସକାଳୁ ଇଏ ଯେତେବେଳେ ଫୋନ୍ ଲଗେଇଲେ ତାଙ୍କ ସ୍ତ୍ରୀ, ସେ ଫୋନ୍ ରିଙ୍ଗ ହେଉଛି, ସେ ଉଠାଉନାହାନ୍ତି। ବହୁତ ସମୟ ପରେ ଅପେକ୍ଷା କରିବା ପରେ ଦିନ 9ଟା 10ଟା ବେଳେ ସେ କହିଲେ ଯେ କାହିଁ ଫୋନ୍ ଉଠାଉନାହାନ୍ତି। ତାପରେ ଆସ୍ତେ ଆସ୍ତେ ବୁଝୁ ବୁଝୁ ଖବର ଟିଭି ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ ଜାଣିଲୁ ଯେ ସେଇ ଯେଉଁ ବିଲ୍ଡିଂରେ ରହୁଥିଲେ ସେଇ ବିଲ୍ଡିଂ ନିଆଁ ହେଇଯାଇଛି।
ତେଣୁ ସେଇଠୁ ଆମେ ଜାଣିଲୁ ଯେ ସେ ପିଲା ଆମର ସେଇଠି 200 ଲୋକ ସେଠି ରହୁଥିଲେ, ଏ ପିଲା ମଧ୍ୟ ଆମର ସେଇ ରୁମ୍ରେ ସେଇ ଘରେ ରହୁଥିଲା।
ନିଶ୍ଚିତ ଭାବେ ରାଜଶ୍ରୀ, ତାଙ୍କର ବଡ଼ ଭାଇ ମଧ୍ୟ ଜଣେ ଅଛନ୍ତି, ସିଧାସଳଖ କହିବା। ଆଜ୍ଞା, ଯେତେବେଳେ ଆପଣ ଖୋଜାଖୋଜି ମଧ୍ୟ ବହୁତ ସମୟ କଲେ, କିନ୍ତୁ ଶେଷ ହସ୍ପିଟାଲରେ ଯେତେବେଳେ ପହଞ୍ଚିଲେ ବହୁତ ଖୋଜାଖୋଜି ପରେ ଶେଷରେ ଜାଣିବାକୁ ପାଇଲେ ଯେ ତାଙ୍କର ମୃତ୍ୟୁ ଘଟିଛି ବୋଲି। କ'ଣ ପ୍ରକ୍ରିୟା ଥିଲା, କେମିତି?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲୁ, ଆଉ କାହାର ମୁହଁରୁ ବା ଇଏରୁ କଥା ବାହାରିଲାନି। ଆମେ ପୁରା ମର୍ମାହତ ଏ ବିଷୟରେ ନେଇକି। ଆଉ ସବୁଠୁ ବଡ଼ କଥା ହେଲା ଯେ ତାର ସ୍ତ୍ରୀ ବର୍ତ୍ତମାନ 7 ମାସର ଗର୍ଭବତୀ ଅଛି। ତେଣୁ ଭବିଷ୍ୟତକୁ ଦେଖିଲେ ପୁରା ଅନ୍ଧାର। ଭଲ ଭାଇ ସେ, ସାହି ପଡ଼ିଶା ଗାଁ ସବୁ ଗାଁରେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ସବୁ ଧର୍ମକୁ ସଦାବେଳେ ଇଏ କରିକି ଚାଲେ, 5 ଟାଇମ୍ ନମାଜ ପଢ଼ିବ ଆଉ ସମସ୍ତଙ୍କର ଭଲ ମିଳାମିଶା।
ଏବେ କିଛି ଖବର ଆସିଲାଣି କି କେତେବେଳେ ପହଞ୍ଚିବ ମୃତଦେହ, କୋଉଠି ହେଲାଣି, କେତେବେଳେ କେରଳରେ ପହଞ୍ଚିବ ବା ଓଡ଼ିଶାରେ କେତେବେଳେ ପହଞ୍ଚିବ?
ନାଇଁ, ଆମ ସେଥିରେ କୌଣସି ଏବେ କଣ୍ଟାକ୍ଟ ନାହିଁ କି କେଉଁଠି ପହଞ୍ଚିଲା କ'ଣ, ଆମେ କିଛି ଖବର ପାଇନୁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ରାଜଶ୍ରୀ, ବର୍ତ୍ତମାନ ଯଦି କହିବା ତାଙ୍କ ଘରକୁ ତାଙ୍କର ବନ୍ଧୁବାନ୍ଧବଙ୍କ ଧୀରେ ଧୀରେ ସୁଅ ଛୁଟୁଛି, କାରଣ ଯେହେତୁ ରୋଜଗାରିଆ ପୁଅ ଥିଲେ ଏବଂ ପୁରା ପରିବାର ତାଙ୍କ ଉପରେ ନିର୍ଭର କରୁଥିଲା। ଗାଁରେ ଯେହେତୁ ସେ ରହି ଛୋଟବେଳେ ପାଠ ପଢ଼ୁଥିଲେ, ଏଇ ଗାଁର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତଙ୍କର ସୁଅ ଛୁଟୁଛି। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେହେତୁ ଦୁଃଖ ଏବଂ ଶୋକାକୁଳ ପରିବେଶ ପୁରା ଗାଁରେ, ତାଙ୍କ ଘରେ ମଧ୍ୟ।
ଜହୁର ଚେଇଁଥିଲେ ଯେତେବେଳେ ବିଲ୍ଡିଂରେ ନିଆଁ ଲାଗିଥିଲା, ସେ ସମସ୍ତଙ୍କୁ ଉଠାଇ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିଏ ନିଜେ ସେଇ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ବେଶ ଦୁଃଖଦ ଖବର ଏବଂ ପତ୍ନୀ 7 ମାସର ଗର୍ଭବତୀ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।